ଦୁଷ୍କର୍ମ ପୀଡ଼ିତାଙ୍କ ପ୍ରେଗନାନ୍ସି ଟେଷ୍ଟ ବାଧ୍ୟତାମୂଳକ। ହାଇକୋର୍ଟ ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଭିଯୋଗ ପରେ ହେବ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା। ଗର୍ଭଧାରଣ ପରୀକ୍ଷା ବି ବାଧ୍ୟତାମୂଳକ। ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ଦୁଷ୍କର୍ମର ଅଭିଯୋଗ ପାଇବା ପରେ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ସମୟରେ ପ୍ରେଗନାନ୍ସି ଟେଷ୍ଟ ମଧ୍ୟ ବାଧ୍ୟତାମୂଳକ ଭାବରେ କରାଯିବା ଉଚିତ। ଏପରି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। କୋର୍ଟ କହିଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗର୍ଭଧାରଣ ବିଷୟରେ ସୂଚନା ପାଇଲେ ଗର୍ଭପାତ ଭଳି ନିଷ୍ପତ୍ତି ସମୟ ମଧ୍ୟରେ ନିଆଯାଇପାରିବ, ଯାହା ପୀଡ଼ିତାଙ୍କ ଜୀବନ ରକ୍ଷା କରିପାରିବ। ଜଷ୍ଟିସ୍ ବିଶାଲ ମିଶ୍ରଙ୍କ ଏକକ ଖଣ୍ଡପୀଠ ମଧ୍ୟପ୍ରଦେଶ ଡିଜିପି ଅର୍ଥାତ୍ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ଅଦାଲତ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ଗର୍ଭବତୀ ପୀଡ଼ିତା ଏବଂ ତାଙ୍କ ବାପା ମା ଗର୍ଭପାତ କରାଇବାକୁ ଚାହୁଁଛନ୍ତି, ତେବେ ଏଥିରେ ବିଳମ୍ବ କରିବା ପୀଡ଼ିତାଙ୍କ ଜୀବନ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଯେଉଁଥିରେ କୋର୍ଟ ବିଶେଷ କରି ନାବାଳିକା ପୀଡ଼ିତାଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ଶୁଣାଇଛନ୍ତି। ମଧ୍ୟପ୍ରଦେଶରେ ରାଜ୍ୟ ସାରା ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ ଗର୍ଭପାତ ସହ ଜଡ଼ିତ ଅନେକ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏହି ମାମଲାରେ ବିଳମ୍ବ ଯୋଗୁଁ ଗର୍ଭଧାରଣ ପ୍ରାୟତଃ 24 ସପ୍ତାହରୁ ଅଧିକ ହୋଇଥାଏ, ଯେଉଁ କ୍ଷେତ୍ରରେ ଭାରତୀୟ ଆଇନ ଅନୁଯାୟୀ ଗର୍ଭପାତ ପାଇଁ ହାଇକୋର୍ଟଙ୍କ ଅନୁମତି ଆବଶ୍ୟକ। ଫେବୃଆରୀ 2025ରେ ହାଇକୋର୍ଟ ଏକ ନିର୍ଦ୍ଦେଶାବଳୀ ଜାରି କରିଥିଲେ ଯେ ଯଦି ଜଣେ ନାବାଳିକା ପୀଡ଼ିତା 24 ସପ୍ତାହ କିମ୍ବା ତାଠାରୁ ଅଧିକ ସମୟ ପାଇଁ ଗର୍ଭବତୀ ଥାଆନ୍ତି, ତେବେ ଗର୍ଭପାତ ପାଇଁ ହାଇକୋର୍ଟର ପୂର୍ବ ଅନୁମତି ବାଧ୍ୟତାମୂଳକ ହେବ। ଏହି ନିଷ୍ପତ୍ତି ସିଧାସଳଖ ସେହୋର ଜିଲ୍ଲାର ଏକ ମାମଲା ସହିତ ଜଡ଼ିତ, ଯେଉଁଠାରେ ଜଣେ ନାବାଳିକା ପୀଡ଼ିତାଙ୍କ ମାମଲା ପୋକ୍ସୋ କୋର୍ଟ ମାଧ୍ୟମରେ ହାଇକୋର୍ଟରେ ପହଞ୍ଚିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ପୀଡ଼ିତାଙ୍କ ଗର୍ଭଧାରଣ 24 ସପ୍ତାହରୁ ଅଧିକ ଏବଂ ତାଙ୍କ ଡାକ୍ତରୀ ରିପୋର୍ଟରେ ସ୍ପଷ୍ଟ କରାଯାଇଛି ଯେ ଗର୍ଭପାତ ମଧ୍ୟ ବିପଦପୂର୍ଣ୍ଣ ଏବଂ ଗର୍ଭଧାରଣ ଜାରି ରଖିବା ମଧ୍ୟ ନାବାଳିକାଙ୍କ ଜୀବନ ପାଇଁ ବିପଦ ସୃଷ୍ଟି କରିପାରେ। ଏହି ମାମଲାରେ ଜୀବନକୁ ସୁରକ୍ଷିତ ରଖିବାର ସଠିକ ଉପାୟ କ'ଣ ହୋଇପାରେ, ସେ ବିଷୟରେ କୋର୍ଟଙ୍କ ସାମ୍ନାରେ ଏକ ଗମ୍ଭୀର ପ୍ରଶ୍ନ ଥିଲା। ହାଇକୋର୍ଟ ମଧ୍ୟପ୍ରଦେଶର ଡିଜିପିଙ୍କୁ ଏହି ନିଷ୍ପତ୍ତି ପାଳନ ସୁନିଶ୍ଚିତ କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ପୋଲିସ ଅଧୀକ୍ଷକଙ୍କୁ ତୁରନ୍ତ ନିର୍ଦ୍ଦେଶ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସ୍ପଷ୍ଟ କରାଯାଇଛି ଯେ ଦୁଷ୍କର୍ମ ପୀଡ଼ିତାଙ୍କ ତଦନ୍ତ ପ୍ରକ୍ରିୟାରେ ଗର୍ଭଧାରଣ ପରୀକ୍ଷାକୁ ଏବେ ବାଧ୍ୟତାମୂଳକ ଭାବରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଏହା ସହିତ ଜଡ଼ିତ ବିଭାଗଗୁଡ଼ିକୁ ମଧ୍ୟ ସହଯୋଗ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏହି ନିଷ୍ପତ୍ତି କେବଳ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନୁହେଁ, ବରଂ ଏହା ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ ମଜବୁତ କରେ। ପ୍ରାୟତଃ ଦେଖାଯାଏ ଯେ ପିତାମାତାମାନେ ଗର୍ଭଧାରଣ ବିଷୟରେ ବିଳମ୍ବରେ ଜାଣିପାରନ୍ତି ଏବଂ ଯେତେବେଳେ ସେମାନେ ଗର୍ଭପାତ ପାଇଁ ଅନୁମତି ପାଇଁ ଆବେଦନ କରନ୍ତି, ସେତେବେଳେ ଗର୍ଭଧାରଣ ବହୁତ ଆଗକୁ ବଢ଼ିଥାଏ। ଏହା ଆଇନଗତ ଏବଂ ଚିକିତ୍ସା ଦୃଷ୍ଟିକୋଣରୁ ଗର୍ଭପାତକୁ କଷ୍ଟକର କରିଥାଏ। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ଏକ ସାହସିକ ଏବଂ ମାନବିକ ନିଷ୍ପତ୍ତି, ଯାହା ଦୁଷ୍କର୍ମ ପୀଡ଼ିତାଙ୍କ ଜୀବନ ସୁରକ୍ଷା ଏବଂ ସେମାନଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ଏକ ନୂତନ ପଥ ଖୋଲିଥାଏ। ଏହା ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ପୀଡ଼ିତାଙ୍କ ପାଇଁ ମାନସିକ ଏବଂ ଶାରୀରିକ ଆଶ୍ୱସ୍ତି ମଧ୍ୟ ସୁନିଶ୍ଚିତ କରିବ। ବର୍ତ୍ତମାନ ରାଜ୍ୟ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ହେଉଛି ଏହି ନିର୍ଦ୍ଦେଶକୁ ସମୟୋଚିତ ଏବଂ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିବା ଏବଂ ଦୁଷ୍କର୍ମ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଏବଂ ସୁରକ୍ଷା ପ୍ରଦାନ କରିବା। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.